ବୁଝିଲ ବନ୍ଧୁ, ଏଇଥିପାଇଁ ପଣ୍ଡିତମାନେ କହିଛନ୍ତି, ବୁଦ୍ଧି ଯାହାର ବଳ ତାହାର, ନିର୍ବୁଦ୍ଧିଆର ବଳ କାହିଁ? କରଟକ କହିଲା, ସେ ଯାହା ହେଉ, ତୁମେ କିନ୍ତୁ ସାବଧାନରେ କାର୍ଯ୍ୟ କରିବ, ବେଶୀ ଚାଲାକି ଦେଖେଇବ ନାହିଁ। ପଶୁରାଜ ପିଙ୍ଗଳକ ଓ ସଞ୍ଜୀବକଙ୍କ ମଧ୍ୟରେ କିପରି ଭେଦ ସୃଷ୍ଟି କରିବ, ସେହି ସୁଯୋଗ ଖୋଜିବାରେ ଲାଗିଲେ ଦମନକ। କିନ୍ତୁ ସୁଯୋଗ କାହିଁ? ଯେଉଁଠି ପିଙ୍ଗଳକ ସେଇଠି ସଞ୍ଜୀବକ, ପୁଣି ଯେଉଁଠି ସଞ୍ଜୀବକ ସେଇଠି ପିଙ୍ଗଳକ। କାହାରିକୁ ଏକୁଟିଆ ପାଇବା ସମ୍ଭବ ନୁହେଁ। ଦମନକ କିନ୍ତୁ ନିରାଶ ହୁଏ ନାହିଁ କି ଚେଷ୍ଟାରୁ ବିରତ ହୁଏ ନାହିଁ। ବରଂ ଭୋକର ଦାଉରେ ଦମନକ ଯେତିକି ଅତିଷ୍ଠ ହେଉଥାଏ, ସେତିକି ନୂଆ ନୂଆ ଫନ୍ଦି ବାହାର କରୁଥାଏ। ଏମିତି ଗୋଟିଏ ଦିନ ଆସିଲା, ଦମନକକୁ ଅପୂର୍ବ ସୁଯୋଗ ମିଳିଗଲା। ଦମନକ ଦେଖିଲା, ପଶୁରାଜ ପିଙ୍ଗଳକ ଏକା ଶୋଇ ରହି ଦେହକୁ ଚାଟିବାରେ ଲାଗିଛି। ଦମନକ ଭାବିଲା, ଏଇଟା ହିଁ ସୁବର୍ଣ୍ଣ ସୁଯୋଗ, ଆଉ ଡେରି କାହିଁକି? ଦମନକକୁ ଦେଖି ପିଙ୍ଗଳକ କହିଲା,
ଆରେ ମନ୍ତ୍ରୀ ଯେ, ଆସ ଆସ, ଖବର କ'ଣ କୁହ?
ଦମନକ: ମହାରାଜଙ୍କର ଜୟ ହେଉ। ପ୍ରଭୁ, ରାଜ୍ୟର ସମସ୍ତ ଖବର ଭଲ, ପ୍ରଜାମାନେ ସୁଖରେ ଆଉ ଆନନ୍ଦରେ ଅଛନ୍ତି। କିନ୍ତୁ। ପିଙ୍ଗଳକ:
କିନ୍ତୁ କ'ଣ?
ଦମନକ: ମହାରାଜ ଯଦି ଅଭୟ ଦେବେ ତେବେ କହିବି। ଶାସ୍ତ୍ରରେ ଅଛି, ମନ୍ତ୍ରୀ ରାଜାଙ୍କର ହିତାକାଂକ୍ଷୀ, ସମସ୍ତ ଖବର ସେ ରାଜାଙ୍କୁ ଜଣାଇବା ଉଚିତ।
ପିଙ୍ଗଳକ: ମନ୍ତ୍ରୀ, ତୁମର ଆଖି ଓ ମୁହଁରେ ଉତ୍କଣ୍ଠାର ଛାପ। କୌଣସି ଦୁଃସମ୍ବାଦ ଥିଲେ ନିର୍ଭୟରେ କୁହ।
ଦମନକ: ପ୍ରଭୁ, ମହାରାଜଙ୍କର ପରମ ବନ୍ଧୁ ସଞ୍ଜୀବକ ମହାରାଜଙ୍କ ଉପରେ ଅସନ୍ତୁଷ୍ଟ। ତାଙ୍କର ମତିଗତି ଭଲ ନୁହେଁ। ହଜୁର ଟିକେ ସାବଧାନ ରହିବେ। ପିଙ୍ଗଳକ ହସିଦେଇ କହିଲା,
ଓ, ଏଇ କଥା। ଯଦି ସେ କିଛି କହିଥାନ୍ତି, ତାହେଲେ ଥଟ୍ଟାରେ କହିଥିବେ। ଦେଖ ମନ୍ତ୍ରୀ, ତୁମ ଅପେକ୍ଷା ସଞ୍ଜୀବକଙ୍କୁ ମୁଁ ଭଲ କରି ଚିହ୍ନିଛି। ବନ୍ଧୁ ସଞ୍ଜୀବକ ମୋର କିଛି ଅନିଷ୍ଟ କରିବେ ନାହିଁ।
ଦମନକ କହିଲା, ମହାରାଜ ଯାହା ଭଲ ଭାବୁଛନ୍ତି ତାହା ହିଁ କରନ୍ତୁ। ମୁଁ ମୋର କର୍ତ୍ତବ୍ୟ କଲି। ଦେଖିବେ, ଅନାତ୍ମୀୟକୁ ଆତ୍ମୀୟ କରିବାକୁ ଯାଇ ଚଣ୍ଡରବ ପରି ଦଶା ଯେମିତି ନ ହୁଏ। ପିଙ୍ଗଳକ ଚଣ୍ଡରବ ବିଷୟରେ ଜାଣିବାକୁ ଚାହିଁଲା। ଦମନକ କାଳ ବିଳମ୍ବ ନ କରି ଚଣ୍ଡରବ ଶୃଗାଳର କଥା ଶୁଣାଇଲା।